ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଗୌରାଙ୍ଗ ମହାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ I technical Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ତଙ୍କର ପ୍ରିୟ ଟିକଟକ୍ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଟିକଟକ୍ ବ୍ୟବହାର କରୁଛନ୍ତି ତେବେ ବେସିକ୍ ବ୍ୟବହାର କରିନିଅନ୍ତୁ, କାହିଁକିନା କିଛି ଦିନ ଭିତରେ ପୁରା ଭାରତରେ ଟିକଟକ୍ ବେନ୍ ହେବାକୁ ଯାଉଛି। ତାମିଲନାଡ଼ୁର IT minister M Manikandan clearly ଭାବେ ଡିକ୍ଲେୟାର କରିଛନ୍ତି ଯେ ଟିକଟକ୍ଟି ତାମିଲନାଡ଼ୁରେ ବେନ୍ ହେବା ଦରକାର ଏବଂ ସେ ସେଣ୍ଟର ମାନେ ଗଭର୍ଣ୍ଣମେଣ୍ଟକୁ ବି ପ୍ରପୋଜାଲ୍ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାରତରେ ବି ଏଇଟା ବନ୍ଦ ହେବା ଦରକାର। ତ ଆପଣମାନେ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଆପଣମାନେ ଟିକଟକ୍ କ'ଣ ଭାବୁଛନ୍ତି? ଟିକଟକ୍ ବନ୍ଦ ହେବା ଉଚିତ କି ନୁହଁ? ଆପଣମାନଙ୍କ ମତାମତ ଆମ କମେଣ୍ଟରେ ଜଣାନ୍ତୁ। ତାମିଲନାଡ଼ୁ IT minister M ମଣିକଣ୍ଡନଙ୍କ ହିସାବରେ ଟିକଟକ୍ରେ ଅନେକ ଖରାପ ଭିଡ଼ିଓ ଅପଲୋଡ଼ ହେଉଛି, ଯେଉଁଥିରେ ହେଉଛି ଆମ ସମାଜକୁ କୁପ୍ରଭାବ ପକାଉଛି ଏବଂ ଟିକଟକ୍ରେ ଏମିତି କୌଣସି କଣ୍ଟ୍ରୋଲ ନାହିଁ ଯେଉଁଥିରେ ହେଉଛି ଖରାପ ଭିଡ଼ିଓ ଗୁଡ଼ାକୁ ରଖାଯାଇପାରିବ। ଟିକଟକ୍ରେ ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ, ଭିଡ଼ିଓ ଗୁଡ଼ାକ ବହୁତ ଜଲ୍ଦି ଭାଇରାଲ୍ ହେଇଯାଏ ଏବଂ ଏଥିରେ କୌଣସି କଣ୍ଟ୍ରୋଲ ନାହିଁ ଯେଉଁଥିରେ କି ସେ ଭାଇରାଲ୍ ଭିଡ଼ିଓକୁ ରଖାଯାଇପାରିବ। ଆପଣଙ୍କୁ ମୁଁ କହିଦେଉଛି, ଟିକଟକ୍ ହେଉଛି ଗୋଟେ ଚାଇନିଜ୍ ଆପ୍ଲିକେସନ୍ ଯେଉଁଥିରେ ସବୁ ଓପନ୍ ଟୁ ଅଲ୍। ଆପଣ ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ, କଣ୍ଟ୍ରୋଲ ନାହିଁ, ସିକ୍ୟୁରିଟି ନାହିଁ। ଆପଣ ଯେକୌଣସି ଭିଡ଼ିଓ ଯାହାର ବି ରାମା ଦାମା ସାମରା ଆପଣ ଯାହାର ବି ଭିଡ଼ିଓ ଅପଲୋଡ଼ କରିପାରିବେ, ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ। ଆପଣ ଯଦି ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯଦି ଅଛି, ଆପଣ ଜାଣିଥିବେ ୟୁଟ୍ୟୁବ୍ରେ ଅନ୍ୟ କାହାରି କଣ୍ଟେଣ୍ଟ ଚୋରି କରି ଅପଲୋଡ଼ କଲେ ସେଥିରେ ହେଉଛି ବହୁତ ରିସ୍କ ନେବାକୁ ପଡ଼ିଥାଏ। କିନ୍ତୁ ଟିକଟକ୍ରେ ସେମିତି କିଛି ନାହିଁ। ଟିକଟକ୍ରେ ସେମିତି କି ସିକ୍ୟୁରିଟିର ବି ଫ୍ୟାସିଲିଟିଜ୍ ନାହିଁ। ମୁଁ ଯାହା ଭାବୁଛି, ଆପଣ ଯଦି ଜାଣିଥିବେ ସାଗର ଗୋସ୍ୱାମୀକୁ, ଏଇ କିଛି ଦିନ ହେଲାଣି ସେ ତା ବହୁତ ପରିଶ୍ରମ କରିକି ଭାଇରାଲ୍ ହେବାରେ ଲାଗିଥିଲା, ତ ତାର ଆଇଡ଼ିଟି ହ୍ୟାକ୍ ହେଇଯାଇଛି। ତ ସେଥିପାଇଁ କହୁଛି ଟିକଟକ୍ରେ ସେମିତି ସିକ୍ୟୁରିଟିର ବି କଣ୍ଟ୍ରୋଲ ନାହିଁ। ମୋ ହିସାବରେ ଟିକଟକ୍ଟି ବେନ୍ ନ ହେଇକି ତାପରେ କିଛି କାମ କରାଯାଉ, ତାକୁ ଡେଭଲପ୍ କରାଯାଉ, ଯେମିତି ହେଉଛି ଖରାପ ଭିଡ଼ିଓ ନେକ୍ସଟ ଟାଇମ୍ ହେଉଛି ଅପଲୋଡ଼ ହେଇପାରିବନି। ଆପଣ ଖରାପ ଭିଡ଼ିଓ କହିଲେ ବୁଝିପାରୁଥିବେ, ମୁଁ ଆଉ ବେଶୀ କିଛି କହୁନି। ଖରାପ ଭିଡ଼ିଓ ସେଇଟା ଅପଲୋଡ଼ ଭିଡ଼ିଓ ଯେତିକି ଭିଡ଼ିଓ ଅପଲୋଡ଼ ହେଉଛି ସେଗୁଡ଼ା ଚେକ୍ କରାଯାଉ ଏବଂ ସେଟାକୁ ଚେକ୍ କରି ଯେମିତି କିଛି ଖରାପ କଣ୍ଟେଣ୍ଟ ନଥାଉ ସେ ଭିଡ଼ିଓ ଗୁଡ଼ା ଅପଲୋଡ଼ କରାଯାଉ ଏବଂ ସିକ୍ୟୁରିଟିକୁ ଡେଭଲପ୍ କରାଯାଉ। ଆଉ ଥରେ ପ୍ଲେ ଷ୍ଟୋର ଟିକଟକ୍ ସରି ଟିକଟକ୍ରେ ହେଉଛି ଆଉ ଥରେ ଅପଡ଼େଟେଡ଼ କାମ କରାଯାଉ ଏବଂ ପ୍ଲେ ଷ୍ଟୋରରେ ଅପଲୋଡ଼ କରାଯାଉ। ମୋ ହିସାବରେ ହେଉଛି ଟିକଟକ୍ ବନ୍ଦ ନହେଲେ ଭଲ। ଆଉ ଆପଣମାନେ ଦୁଆ କରନ୍ତୁ ଯେମିତି ଟିକଟକ୍ ବନ୍ଦ ନ ହଉ, କାହିଁକିନା ହେଉଛି ଆମର ଟାଇମ୍ ପାସ୍ କରିବା ପାଇଁ ଆଉ କିଛି ଅଲ୍ଟରନେଟିଭ୍ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ସତ ନ୍ୟୁଜ୍ଟା, ରିଅଲ୍ ଘଟଣାଟା। ଆପଣ ଚାହିଁଲେ ନ୍ୟୁଜ୍ରେ ବି ଦେଖିପାରିବେ, ମୁଁ ମିଛ କହୁନାହିଁ। ଏଇଟା ଗୋଟେ ଆପଣଙ୍କୁ ଜଣାଇ ଦେବାର ଥିଲା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି। ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଶା କରୁଛି ସବସ୍କ୍ରାଇବ୍ କରିନେଇଥିବେ। ଧନ୍ୟବାଦ। Thanks for watching. Bye bye.